ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ମହିଳାଙ୍କ ମୃତ୍ୟୁକୁ ନେଇ ଗୁରୁଦେବ ହସ୍ପିଟାଲରେ ସାଂଘାତିକ ଅଭିଯୋଗ। ବିଭିନ୍ନ ଦାବି ନେଇ ଗଞ୍ଜାମ ଜିଲ୍ଲା ଭାରତୀୟ ମଜଦୂର କଂଗ୍ରେସ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଅମ୍ଳନନାୟକଙ୍କ ସଭାପତିତ୍ୱରେ ଆଜି ସିଟି ହାଇସ୍କୁଲ ପଡ଼ିଆଠାରେ ବ୍ରହ୍ମପୁର ହର୍ବଲ୍ ମେଳା ଅନୁଷ୍ଠିତ। ଅନ୍ୱେଷା କଳା କେନ୍ଦ୍ର ସଭାଗୃହରେ ଶାନ୍ତି ଫାଉଣ୍ଡେସନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ଏବଂ ଭିଜିଲାନ୍ସ ଜାଲରେ ରାୟଗଡା ଜିଲ୍ଲା ବ୍ଲକ ଜେଇ ନାଗେଶ୍ୱର ସେନାପତି। ମହିଳାଙ୍କ ମୃତ୍ୟୁକୁ ନେଇ ଗୁରୁଦେବ ହସ୍ପିଟାଲରେ ସାଂଘାତିକ ଅଭିଯୋଗ ହୋଇଛି। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ନୂଆ ବସଷ୍ଟାଣ୍ଡ ନିକଟ ଗୁରୁଦେବ କ୍ଲିନିକରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଗୋଳନ୍ଥରା ଥାନା ଗୋବିନ୍ଦନଗରର ନବୀନ ସାହୁଙ୍କ ପତ୍ନୀ ସଙ୍ଗୀତା ସାହୁ। ନବୀନ ଏନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଛନ୍ତି। କ୍ଲିନିକ କର୍ମଚାରୀମାନେ ସଙ୍ଗୀତାକୁ ଠିକ୍ ଭାବେ ଦେଖାଶୁଣା ନ କରିବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ଏତଲାରେ ଦର୍ଶାଇଛନ୍ତି। ସମ୍ପୃକ୍ତ ଡାକ୍ତର, କ୍ଲିନିକ ମାଲିକ ଏବଂ କର୍ମଚାରୀଙ୍କ ନାମରେ ଏତଲା ଦିଆଯାଇଥିବା ଜଣାପଡ଼ିଛି। ସଙ୍ଗୀତା ନିଜର ଶାରୀରିକ ସମସ୍ୟା ନେଇ ବ୍ରହ୍ମପୁର ସହରର ଜଣେ ଜଣାଶୁଣା ମହିଳା ଡାକ୍ତରଙ୍କ ନିକଟକୁ ଯାଇଥିଲେ। ସେଠାରେ ଡାକ୍ତର ଜଣକ ମହିଳାଙ୍କ ପେଟରେ ଟ୍ୟୁମର ଥିବା ଦର୍ଶାଇ ଅସ୍ତ୍ରୋପଚାର କରିବା ପାଇଁ କହିଥିଲେ। ଅସ୍ତ୍ରୋପଚାର ପାଇଁ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେବାକୁ କହିଥିଲେ। 26 ତାରିଖରେ ସଙ୍ଗୀତା ସମ୍ପୃକ୍ତ ମହିଳା ଡାକ୍ତରଙ୍କ ନିକଟକୁ ଯାଇ ରୋଗ ବିଷୟରେ କହିଥିବା ବେଳେ 28 ତାରିଖ ତାଙ୍କୁ ଗୁରୁଦେବ କ୍ଲିନିକରେ ଭର୍ତ୍ତି ହେବାକୁ କୁହାଯାଇଥିଲା। ଡାକ୍ତର ଆସିବା ପୂର୍ବରୁ କର୍ମଚାରୀମାନେ ତାଙ୍କୁ ଅସ୍ତ୍ରୋପଚାର ପ୍ରକୋଷ୍ଠକୁ ନେଇଥିଲେ। କିଛି ସମୟ ପରେ ସଙ୍ଗୀତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ତୁରନ୍ତ କ୍ଲିନିକର ଆମ୍ବୁଲାନ୍ସ ଯୋଗେ ଏମ୍କେସିଜି ନିଆଯାଇଥିଲା। ମେଡିକାଲରେ ସଙ୍ଗୀତାକୁ ଛାଡ଼ିଦେଇ ସେଠାରୁ ପଳାଇ ଯାଇଥିଲେ ଘରୋଇ ମେଡିକାଲ କର୍ମଚାରୀ। ପରେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ବର୍ଷକ ପୂର୍ବେ ଗୁରୁଦେବ କ୍ଲିନିକରେ ଜଣେ ନବବିବାହିତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଥାନାରେ ଡାକ୍ତର ଏବଂ କ୍ଲିନିକ ବିରୋଧରେ ଏକ ମାମଲା ରୁଜୁ ହୋଇଥିଲା। ଆଜି ଗୁରୁଦେବ ହସ୍ପିଟାଲରେ ଉତ୍ତେଜନା। ରୋଗୀ ଚିକିତ୍ସାରେ ଅବହେଳାରୁ ମୃତ୍ୟୁ ଯୋଗୁଁ ବିଜେପି ଦଳର କର୍ମୀଙ୍କ ସହ ରୋଗୀ ସମ୍ପର୍କୀୟ ହସ୍ପିଟାଲ ସାମ୍ନାରେ ମୃତଦେହ ରଖି ରାସ୍ତାରୋକ ସହ ପାଟିତୁଣ୍ଡ ଜାରି ରଖିଛି। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ସହ ଗୁରୁଦେବ ମାଲିକଙ୍କୁ ଗିରଫ, ମେଡିକାଲକୁ ବନ୍ଦ କରିବା ସହ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଘଟଣାସ୍ଥଳରେ ଉତ୍ତେଜନାପୂର୍ଣ୍ଣ ଦେଖି ବିଏନପୁର ପୋଲିସ ଷ୍ଟେସନ ଆଇଆଇସି ଶାରଦା ଦାସ ଏବଂ ଟାଉନ ଏସ୍ଡିପିଓ ବିଷ୍ଣୁପତି ଉପସ୍ଥିତ ରହିଛନ୍ତି।
ଭାଇ, ଆପଣ ପରିଚୟଟା ଦେବେ।
ମୋ ନାଁ ଲଡ଼କିଶୋର ସାହୁ, ଆମର ପାଣ୍ଡିରି।
ତ କ'ଣ କହିବେ ସାର୍, କ'ଣ ହେଇଛି?
ସେ ଆମ ଭଉଣୀକୁ ଗତ 26 ତାରିଖରେ ସଙ୍ଗୀତା ମାକୁ ଜଣକ ଗାଁରେ ଦେଖେଇଥିଲେ। ତ ଦେଖେଇଲେ, ସେ ସ୍କାନିଂ କାଢ଼ିବା ପାଇଁ କହିଲେ, ଟ୍ୟୁମର ଆସି ବାହାରିଲା। ତ ଟ୍ୟୁମର ଗୋଟେ ଦେଖିକି ଗୋଟେ ଘରୋଇ ହସ୍ପିଟାଲରେ ଦେଖିବା ପାଇଁ କହିଲେ। ତ ଏଇଠି 15,000 ଟଙ୍କା ନେବ ବୋଲି କହିଲେ, ଧରିକି ଆସିଲୁ ଏଠିକି। ଗୋଟେ ଦିନ 28 ତାରିଖରେ 4ଟା ବେଳେ ଏଠିକି ଆସିଲୁ। ସେ ସେଦିନ ରଖିଲୁ, ରାତି ଯାହା ପରେ ରହିଲେ ଏଠି। ରହିଲା ପରେ 29 ତାରିଖରେ, ସରି, 1 ତାରିଖରେ କାଲି 4ଟା ବେଳକୁ 3ଟା 4ଟା, 3:40, 3:45 ବେଳକୁ ନେଲେ ଘର ଭିତରକୁ। ତା 10-15 ମିନିଟ୍ କାଢ଼ିକି ଆମକୁ ସେ ବଡ଼ ମେଡ଼ିକାଲ ଧରି ପଳେଇଲେ।
କିଏ କହିଲା ବଡ଼ ମେଡ଼ିକାଲ ଧରି ଯିବେ?
ଏଇଠିର ଷ୍ଟାଫ୍ ଭାଇ କହିଲେ।
କହିଲେ।
ନେଲା ପରେ କ'ଣ କହିଲେ? ନେଲା ପରେ କ'ଣ କଲେ?
ନେଲା ପରେ ମୋତେ ଟୋକନ କାଟିବା ପାଇଁ କହିଲେ। ଟୋକନ କାଟି ତାଙ୍କେ ତ ଏଇଠି ସେଇଠୁ ଏ ବେଞ୍ଚରୁ ସେ ବେଞ୍ଚ କହି ଫେରାର ହେଇ ପଳେଇ ଆସିଲେ ତାଙ୍କେ।
ତାପରେ କ'ଣ ହେଲା?
ଆଉ ଫୋନ୍ କଲେ ମୋତେ ଗୋଟେ ନମ୍ବର ଦେଇଥିଲେ, ସେ ନମ୍ବର ମୋତେ ଲଗେଇ ଲଗେଇ ଉଠେଇଲେ, ରିସିଭ୍ ମଧ୍ୟ କଲେନି ଆଉ। ତାପରେ ମୁଁ ଯାଇ ଗଲେ, ସେଇଠୁ ଡକ୍ଟର ଯାଇ ପଚାରିଲୁ, ତାପରେ ମୃତ ଘୋଷିତ ବୋଲି କହିଲେ।
କେତେବେଳେ କହିଲେ?
ସେ ସାଙ୍ଗେ 5, 10-15 ମିନିଟ୍ ପରେ।
ତାପରେ?
ତାପରେ ସରି ଆମେ ପୋଷ୍ଟମର୍ଟମ ପାଇଁ ସେ ପର୍ଯ୍ୟନ୍ତ ଅଛି ଆଉ।
ତାହେଲେ କ'ଣ ଦାବି କରୁଛନ୍ତି?
ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏ ହସ୍ପିଟାଲ।
ନହେଲେ?
ଆଜ୍ଞା?
କାର୍ଯ୍ୟାନୁଷ୍ଠାନ
ନହେଲେ ଆନ୍ଦୋଳନ।
ଆନ୍ଦୋଳନ କରିବୁ।
ସଙ୍ଗୀତା ସାହୁ ମହିଳା ମୃତ୍ୟୁ ଘଟିଛି, କ'ଣ ତାର ଅଭିଯୋଗ ହେଇଛି ସାର୍? କ'ଣ ମାମଲା ରୁଜୁ ହେଇଛି?
ହଁ, ଆମେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଏଇ କନେକ୍ସନ୍ ଗୋଟେ କେସ୍ ହେଇଛି। ସଙ୍ଗୀତା ସାହୁଙ୍କ ହଜବ୍ୟାଣ୍ଡ ସେ ରିପୋର୍ଟ କରୁଛନ୍ତି। ଆମର ବିଏନପୁର ଥାନାରେ ଗୋଟେ ମକଦ୍ଦମା ହେଇଛି। ସେ ରିପୋର୍ଟ କରୁଛନ୍ତି କି ଯେ ଗତ 26 ତାରିଖ ସେ ଆସି କନସଲ୍ଟ କରିଥିଲେ। ସଂଘମିତ୍ରା ଯିଏ ଅଛନ୍ତି ଏଠିକାର, ଏଠିକି ଆସନ୍ତି ହସ୍ପିଟାଲ, ଗୁରୁଦେବ ହସ୍ପିଟାଲକୁ ଆସନ୍ତି ଗାଇନିକିରେ, ସେ ତାଙ୍କୁ କଣ୍ଟ୍ରୋଲ କରିଥିଲେ। ସେ ବିଭିନ୍ନ ଟେଷ୍ଟ କରାହେଇଥିଲା ତାଙ୍କ 27ରେ ଟେଷ୍ଟ କରା, ତାଙ୍କର ଓଭାରିଆନ୍ ସିଷ୍ଟ ଥିଲା, ତାଙ୍କ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଅପରେସନ୍ ଦ୍ୱାରା ଠିକ୍ ହେଇପାରିବ ବୋଲି ସେ କହିଥିଲେ। ତେଣୁ ସେ ତ ପ୍ରିଫର କରିଥିଲେ ଏଇଠିକି ଆସିବା ପାଇଁ। ସେ କହିଥିଲେ ଯେ ଏଇଠିକି ଆଣି ଆଡ଼ମିଟ୍ କର, ମୁଁ ଏଠିକି ଯାଉଛି, ଏଠି ଇଏ କରିଦେବି, ଅପରେସନ୍ କରିଦେବି। ତେଣୁ ସେ ଅନୁସାରେ ସେ 28 ତାରିଖ ଦିନ ତାଙ୍କର 4ଟା ପରେ ହେବାର ଥିଲା ଅପରେସନ୍, ସେଥିପାଇଁ ସରି, ଗଲା କାଲି ଆସିବାର ଥିଲା। ତ 28 ତାରିଖ ମାନେ ଆସନ୍ତୁ, ଗଲା କାଲି ଅପରେସନ୍ ହେବାର ଥିଲା 4ଟା ବେଳେ। ସେଥିପାଇଁ ସେ 28 ତାରିଖ ଦିନ ଆସି ରାତି 10ଟା ବେଳେ, ଆମେ ଯାହା ରେକର୍ଡ଼ ସିଜର କରିଛୁ, 10ଟାରେ ଆସି ଏଠି ଆଡ଼ମିଟ୍ ହେଇଥିଲେ। ଏବଂ ସେଦିନ ତାଙ୍କର ସବୁ ନର୍ମାଲ୍ ଥିଲା, ବ୍ଲଡ଼ ପ୍ରେସର ଏମିତି ଇତ୍ୟାଦି ରୁଟିନ୍ ଟେଷ୍ଟ ଏସବୁ ନର୍ମାଲ୍ ଥିଲା। 1 ତାରିଖ ଦିନ ବି ନର୍ମାଲ୍ ଥିଲା। ତାଙ୍କର ଅପରେସନ୍ 15-20 ମିନିଟ୍ ପୂର୍ବରୁ ଯେମିତି ଆମର ପ୍ରିପାରେସନ୍ ହୁଏ, ସେ ପେସେଣ୍ଟକୁ ନେଇକି ତାଙ୍କ ଓଟି ଭିତରେ ରଖିଥିଲେ ଏବଂ ଯାହା ସବୁ ରୁଟିନ୍ ସାଲାଇନ୍ ଫାଲାଇନ୍ ଇତ୍ୟାଦି ଦିଆହେଇଥିଲା। 4ଟା ବେଳେ ଅପରେସନ୍ ହେବା କଥା ତାଙ୍କର, ଡକ୍ଟର ଆସିନଥିଲେ, ଆନାସ୍ଥେସିଆ ବି କେହି ଆସିନଥିଲେ, ଆନାସ୍ଥେସିଆ ଯିଏ ଆସି ଆସିନଥିଲେ। ସେଇ ସମୟରେ ସେ ତାର ପେସେଣ୍ଟର ସେନ୍ସ ଚାଲି ଯାଇଥିଲା। ତ ସେ ତା ହଜବାଣ୍ଡ ଯିଏ ଥିଲେ ବାହାରେ, ତାଙ୍କୁ କହିଲେ ତାଙ୍କ ସେନ୍ସ ଫିଟ୍ସ ଅଛି କି? ମନା କଲେ, ନା, ଫିଟ୍ସ ନାହିଁ। ତାପରେ ସେମାନେ ତାକୁ କହିଲେ ନା, ତାଙ୍କ ଟିକେ ମୂର୍ଚ୍ଛା ହେଇଯାଇଛନ୍ତି, ତାକୁ ଆମେ ହସ୍ପିଟାଲ ନେଇଯିବା MKCG। ସେ MKCG ନେଇଯାଇଥିଲେ, ସେଠି କାଜୁଆଲିଟି ଡକ୍ଟର ତାକୁ ରିସିଭ୍ ଡେଡ୍ ବୋଲି ଘୋଷଣା କଲେ। ତେଣୁ ସେ ଅଭିଯୋଗ କରିଛନ୍ତି। ତାପରେ ଯେ ହଁ, ଏଇଟା ଗାଡ଼ିଟା ନେଇକି ଯେ ଆମର ଯେଉଁ ଆମ୍ବୁଲାନ୍ସ ହସ୍ପିଟାଲର ନେଇ ଛାଡ଼ିକି ତାଙ୍କୁ ଚାଲି ଆସିଥିଲା। ତେଣୁ ସେ ତାଙ୍କ ହଜବାଣ୍ଡ ଇଏ କରିଛନ୍ତି, ତାଙ୍କର ଅବହେଳା ଯୋଗୁଁ ତାଙ୍କ ସ୍ତ୍ରୀର ମୃତ୍ୟୁ ହେଇଛି ବୋଲି ସେ କନେକ୍ସନ୍ ଆମ ଗୋଟେ ମକଦ୍ଦମା ହେଇଛି। ଆଜି ଆମେ ସେଇ ମକଦ୍ଦମାରେ ଡେଡ୍ ବଡି ଇନକ୍ୱେଷ୍ଟ କରାହେଇଛି ପ୍ରେଜେନ୍ସ ଅଫ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍। ଆମେ ସବ୍ କଲେକ୍ଟରଙ୍କୁ ପ୍ରେୟାର କରିଥିଲୁ, ସେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ତାଙ୍କୁ ଇନକ୍ୱେଷ୍ଟ କରାହେଲା ଏବଂ ଟିମ୍ ଅଫ୍ ଡକ୍ଟର, ଦୁଇଟା ଡକ୍ଟର ତାକୁ ପୋଷ୍ଟମର୍ଟମ୍ କରିଛନ୍ତି ଏବଂ ଯାହା ଆମ ନିୟମ ଅନୁସାରେ ଭିଡ଼ିଓଗ୍ରାଫି କରାହେଇଛି, ଟୋଟାଲ ପୋଷ୍ଟମର୍ଟମର ଭିଡ଼ିଓଗ୍ରାଫି କରାହେଇଛି। ଭିଡ଼ିଓ PM report ଆସିନାହିଁ। ଭିସେରା ମଧ୍ୟ କୁହାହେଇଛି ପ୍ରିଜର୍ଭ କରି କ'ଣ କିଛି ଯଦି ଥାଏ, ଅସୁବିଧା ଥାଏ, ଯଦି କ୍ଲିୟର କଟ୍ ନ ପାଇବେ, ଭିସେରା ମଧ୍ୟ ସେ ପଠେଇବେ ଫରେନ୍ସିକ୍ ଲ୍ୟାବକୁ। ତା ଭିତରେ ଯଦି ଆପଣ ଯଦି ଆନାସ୍ଥେସିଆ ଦେଇଛନ୍ତି ବୋଲି କହୁଥିଲେ, ଆନାସ୍ଥେସିଆ ଥାଏ, ତାହେଲେ ଯଦି ଏଥିରେ ଜଣା ନ ପଡ଼ିଲା, ଭିସେରା ଏକ୍ଜାମିନେସନ୍ ମଧ୍ୟ ଜଣାପଡ଼ିବ। କେସ୍ ଇନଭେଷ୍ଟିଗେସନ୍ ହେଇଛି। ଏମାନେ ତାଙ୍କର ଲୋକମାନେ ଡେମନଷ୍ଟ୍ରେସନ୍ କରିଛନ୍ତି ଆସି, ଯେହେତୁ ଗରିବ ଲୋକ ଆସି କିଛି ହ୍ୟୁମାନିଟାରିଆନ୍ ଗ୍ରାଉଣ୍ଡରେ କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ, ଗରିବ ଲୋକଟା ସେ ଆସି ତାଙ୍କ ସହିତ କଥାବାର୍ତ୍ତା କରି ସେଥିପାଇଁ ସେମାନେ।
ସାର୍, ପୂର୍ବରୁ ମଧ୍ୟ ମାମଲା ହେଇଥିଲା, ସେ ମାମଲାରେ କ'ଣ ସାର୍?
ସେ ମାମଲା, ହଁ, ସେ ଯେଉଁ ଗତ ଥର ଆମ ଗତ ଫେବୃଆରୀ, ଠିକ୍ ଏଇ 2020 ଫେବୃଆରୀରେ ଗୋଟେ ମାମଲା ହେଇଥିଲା। ସେ କେସ୍ ବି ଆମେ ବିଭିନ୍ନ ଡକୁମେଣ୍ଟ ପାଇଁ ମାଗିଥିଲୁ DMHTକୁ, DHHକୁ, ଆମର ଯେଉଁ ଡିଷ୍ଟ୍ରିକ୍ଟ ଆମର ଡାଇରେକ୍ଟର ଅଫ୍ ହେଲ୍ଥ ସର୍ଭିସେସ୍, କଲେକ୍ଟରଙ୍କୁ, CDMକୁ। ତାର ଯେଉଁ ରେକର୍ଡ଼ ଗୁଡ଼ା ସିଜର କରିଥିଲୁ, ଆମେ ତାର ମାଗିଥିଲୁ। ସେ କୋଭିଡ଼ ପାଇଁ ସେ ଆପଣ ଦେଇପାରିନାହାନ୍ତି। ତାଙ୍କୁ ମଧ୍ୟ ଆଉ ଥରେ ରିମାଇଣ୍ଡର ଆମେ କରିଥିଲୁ ମଝିରେ। ଆଉ ମଧ୍ୟ SP ସାଙ୍ଗେ ଡିସ୍କସନ୍, ପୁଣି ଆଉ ଥରେ ସେଇ ଡକୁମେଣ୍ଟ ଗୁଡ଼ା ଯାହା ସେଇ ସମୟରେ ଇନ୍ସପେକ୍ସନ୍ ମଧ୍ୟ ହେଇଥିଲା, ହସ୍ପିଟାଲଟା ଇନ୍ସପେକ୍ସନ୍ ହେଇଥିଲା, ଜଏଣ୍ଟ ଇନ୍ସପେକ୍ସନ୍ ବିଭିନ୍ନ ଡିପାର୍ଟମେଣ୍ଟ ଦ୍ୱାରା, ଷ୍ଟେକ୍ ହୋଲ୍ଡର ମାନେ ଫାୟାର ସର୍ଭିସ୍ ଅଛନ୍ତି, ଅନ୍ୟାନ୍ୟ stake holder, drug ODC, drug laboratory ଅଛନ୍ତି, ସେମାନେ ଆସି ସବୁ ଚେକ୍ କରିଥିଲେ ଏବଂ ସେ ଇନ୍ସପେକ୍ସନ୍ ରିପୋର୍ଟ ମଧ୍ୟ ଆମେ ଏପର୍ଯ୍ୟନ୍ତ ପାଇନାହୁଁ। ତେଣୁ ସେ ଆମେ ଆଉ
ସାର୍, ଦୀର୍ଘ ବର୍ଷ ହେଲାଣି ଇନ୍ସପେକ୍ସନ ରିପୋର୍ଟ ପାଇନାହାନ୍ତି, ଆପଣ ରିମାଣ୍ଡ କରୁଛନ୍ତି ସାର୍ ବାରମ୍ବାର?
ଆମେ ରିମାଇଣ୍ଡ କରିଛୁ, ଦୁଇଥର ରିମାଇଣ୍ଡ କରିଛୁ। ଆଉ ମଧ୍ୟ SP ସାଙ୍ଗରେ କଥା ହେଇଛି, ଆଉ ମଧ୍ୟ ତାଙ୍କ ରିମାଇଣ୍ଡର ଗୋଟେ ଆସନ୍ତାକାଲି ଆମେ ଦେବୁ।
ବିଭିନ୍ନ ଦାବି ନେଇ ଗଞ୍ଜାମ ଜିଲ୍ଲା ଭାରତୀୟ ମଜଦୂର କଂଗ୍ରେସ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଜାରି କରିଛି। ଆଜି ଗଞ୍ଜାମ ଜିଲ୍ଲା ଭାରତୀୟ ମଜଦୂର କଂଗ୍ରେସ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଜାରି କରାଯାଇଛି। କରୋନା ମହାମାରୀରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛନ୍ତି କୃଷକ ଓ ଶ୍ରମିକ ଶ୍ରେଣୀର ଲୋକମାନେ। ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ଫଳରେ ଦୀର୍ଘ 22 ବର୍ଷ ଶାସନ ମଧ୍ୟରେ ଜିଲ୍ଲାରେ କୌଣସି ଶିଳ୍ପ କାରଖାନା ଓ କୃଷିର ବିକାଶ ହୋଇପାରିଲା ନାହିଁ। ଜିଲ୍ଲାରେ କାମଧନ୍ଦା ଅଭାବରୁ ପ୍ରାୟ 2 ଲକ୍ଷ ଶ୍ରମିକ ଅନ୍ୟ ରାଜ୍ୟରେ ଦାଦନ ଖଟୁଛନ୍ତି। ଜିଲ୍ଲାରେ ଜମିକୁ ପାଣିର ଅଭାବ, ଶୀତଳ ଭଣ୍ଡାରରେ ଅଭାବ ଓ ଚାଷୀଙ୍କୁ ବିହନ ସୁଲଭ ଦରରେ ଯୋଗାଇବାରେ ସରକାର ବିଫଳ ବୋଲି କହିଛି INTUC। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ 44ଟି ଶ୍ରମ ଆଇନକୁ ବାତିଲ କରି 4ଟି ଲେବର କୋଡ୍ ସୀମିତ କରି ଶ୍ରମିକଙ୍କ ଅଧିକାରକୁ ଜବତ କରିବାକୁ ଉଦ୍ୟମ ହୋଇଛି। କୃଷି ଆଇନକୁ ସଂଶୋଧନ କରି ଭାରତୀୟ ଖାଦ୍ୟ ଭଣ୍ଡାରକୁ ଆଦାନୀ ଅମ୍ବାନୀ ପାଖରେ ବନ୍ଧା ପକାଇବାକୁ ଯୋଜନା ବନ୍ଦ କରନ୍ତୁ ବୋଲି କହିଛି ରାଷ୍ଟ୍ରୀୟ ମଜଦୂର କଂଗ୍ରେସ। ଆଜିର ଆୟୋଜିତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଭାରତୀୟ ମଜଦୂର କଂଗ୍ରେସ ସଭାପତି ପୀତବାସ ପଣ୍ଡା, ଭୁକାଲି ସେଠୀ ସମେତ ବହୁ କୃଷକ ଶ୍ରମିକ ସଂଗଠନର ନେତାକର୍ମୀ ଉପସ୍ଥିତ ଥିଲେ।
କ'ଣ କହିବେ, ଆଜି ଶ୍ରମ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, କ'ଣ କ'ଣ ପ୍ରମୁଖ ଦାବି ନେଇ ଆଜି ଆନ୍ଦୋଳନ?
ଦେଖନ୍ତୁ, ଆପଣ ଜାଣନ୍ତି ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲାର ବିକାଶ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଏ ଜିଲ୍ଲାରୁ 7 ଲକ୍ଷ ଶ୍ରମିକ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ଶିଳ୍ପ କାରଖାନାଟି ମଧ୍ୟ ଗଲା 22 ବର୍ଷ ଭିତରେ ହେଇପାରିଲା ନାହିଁ। ଏବଂ ବିଶେଷ କରି ଯେଉଁ ଗଞ୍ଜାମ ଜିଲ୍ଲାରେ ନିର୍ମାଣ ଶ୍ରମିକ, ସେମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇବାରେ ବିଫଳ ହୋଇଛନ୍ତି। କରୋନା ସହାୟତା ଠିକ୍ ଭାବରେ ଦିଆଗଲା ନାହିଁ, ଠିକ୍ ଭାବରେ ସେମାନଙ୍କୁ ଶ୍ରମ ମଧ୍ୟ ଯୋଗାଇ ଦିଆପାରୁନାହିଁ ଏବଂ ଗଞ୍ଜାମ ଜିଲ୍ଲାରେ ବିକାଶ ସମ୍ପୂର୍ଣ୍ଣ ଭାବରେ ଶୂନ ପଳେଇ ଆସିଛି।
ଏଇ ବୁମ୍ ଡାଉନ୍, ତଳକୁ ଦିଅ, ତଳକୁ ଦିଅ।
ଏହି ପରିପ୍ରେକ୍ଷୀରେ ଆମେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ରାଜ୍ୟ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁ ଯେ ସେମାନେ ତାଙ୍କର ନୀତିର ପରିବର୍ତ୍ତନ କରନ୍ତୁ, ଗଞ୍ଜାମ ଜିଲ୍ଲାର ସାମଗ୍ରିକ ବିକାଶରେ ଧ୍ୟାନ ଦିଅନ୍ତୁ, ନଚେତ ରାଜ୍ୟ ସରକାରଙ୍କୁ ଆମେ ରାସ୍ତାଘାଟରେ ଆନ୍ଦୋଳନ କରିବୁ ଏବଂ ଏ ବିରୁଦ୍ଧରେ ବ୍ୟାପକ।
1996 ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଆଇନ ପ୍ରକାରେ ସେଥିରେ ହଜାର ହଜାର କୋଟି ଟଙ୍କା ଶ୍ରମିକମାନଙ୍କର ଶେଷରୁ ଆଦାୟ ହେଇକିରି ପଡ଼ିଛି। କିନ୍ତୁ ଏଇ ଯେଉଁ ନବୀନ ସରକାରଙ୍କର ପକ୍ଷପାତିତା ନୀତି ଯୋଗୁଁ, ଦଳୀୟ ରାଜନୀତି ଭିତ୍ତିରେ ସେ ସହାୟତା ପ୍ରଦାନ କରୁଥିବା ଯୋଗୁଁ ଅନେକ ଶ୍ରମିକ ସେମାନଙ୍କର ଅଧିକାରରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କର ଯେଉଁ ସହାୟତା ପାଇବା କଥା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ପାଉନାହାନ୍ତି। ଏବଂ କରୋନା ସମୟରେ ଅନ୍ୟ ରାଜ୍ୟମାନଙ୍କରେ 5000 ଲେଖେ ସହାୟତା ଦିଆଯାଇଥିଲା ବେଳେ ନବୀନ ସରକାର ମାତ୍ର 1500 ଟଙ୍କା ଦେଇଛନ୍ତି। ତେଣୁ ଆମର ଦାବି ହେଉଛି, ଇଏ ହେଉଛି ଶ୍ରମିକମାନଙ୍କର ପଇସା, ସେଥିରେ ହଜାର ହଜାର କୋଟି ଟଙ୍କା ଅଛି। ସିଆକୁ ଦଳୀୟ ଭିତ୍ତିରେ ବିଚାର ନ କରି ଏବଂ ଦଳୀୟ କର୍ମୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ନିଜ ଲୋକକୁ ବାଛି ସହାୟତା ନ କରି ବରଂ ସବୁ ନିର୍ମାଣ ଶ୍ରମିକ ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି ସମସ୍ତଙ୍କୁ ଆବଶ୍ୟକ ସହାୟତା ଏବଂ ସେମାନଙ୍କର ନବୀକରଣ ଏବଂ ସର୍ବୋପରି ଯେଉଁ ଶ୍ରମିକମାନେ ବଞ୍ଚିତ ହୋଇଛନ୍ତି ନିର୍ମାଣ ଶ୍ରମିକ କାର୍ଡ଼ ପାଇବାରୁ, ରେଜିଷ୍ଟ୍ରେସନ ହେବାରୁ, ତୁରନ୍ତ କରନ୍ତୁ। ନଚେତ ଆଗାମୀ ଦିନରେ ଏହିସବୁ ଦାବି ନେଇ INTUC ତରଫରୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ସରକାରକୁ ଦୃଢ଼ ଜବାବ।
ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଅମ୍ଳନନାୟକଙ୍କ ସଭାପତିତ୍ୱରେ ଆଜି ସିଟି ହାଇସ୍କୁଲ ପଡ଼ିଆଠାରେ ବ୍ରହ୍ମପୁର ହର୍ବଲ୍ ମେଳା ଅନୁଷ୍ଠିତ ହୋଇଯାଇଛି।
ମୁଁ ସମସ୍ତଙ୍କୁ ମଞ୍ଚ ପାଖରେ ଯେଉଁମାନେ ବସିଛନ୍ତି ସମସ୍ତଙ୍କୁ ଠିଆ ହେବା ପାଇଁ କହୁଛି, ଦଣ୍ଡାୟମାନ ହେବେ। ଆମେ ବର୍ତ୍ତମାନ ବନ୍ଦେ ଉତ୍କଳ ଗାନ କଲା ପରେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ ହେବ।
ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ପ୍ରଶାନ୍ତ ମିଶ୍ର, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଔଷଧୀୟ ବୃକ୍ଷ ଏବଂ ଚାରା ଉତ୍ପାଦନ କେନ୍ଦ୍ର ଭୁବନେଶ୍ୱର ପ୍ରେମ କୁମାର ଓଝା, ବ୍ରହ୍ମପୁର ମହାନଗର କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଏବଂ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୋନମ ପଲେ ପ୍ରମୁଖ ଯୋଗ ଦେଇଥିଲେ। ମନୁଷ୍ୟ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଆଧୁନିକ ଜୀବନଶୈଳୀ ପ୍ରଭାବରେ ସ୍ୱାସ୍ଥ୍ୟ କ୍ରମଶଃ ବହୁ ଆହ୍ୱାନର ଶିକାର ହୋଇ ରୋଗ ପ୍ରତିରୋଧ ଶକ୍ତି କ୍ଷୟ କାରଣରୁ ଦୁଃସାଧ୍ୟ ବ୍ୟାଧି ଜନ୍ମ ନେଇଛନ୍ତି। ଏଣୁ ଆୟୁର୍ବେଦିକ ଜଡ଼ିବୁଟି ଔଷଧ ମାନବ ସ୍ୱାସ୍ଥ୍ୟ ପାଇଁ ସୁରକ୍ଷା କବଚ ଭାବରେ ସାରା ବିଶ୍ୱରେ ଲୋକପ୍ରିୟ। ଏହି ଆୟୁର୍ବେଦ ଉପରେ ସାରା ବିଶ୍ୱରେ ଗବେଷଣା କରିବା ଆବଶ୍ୟକ ରହିଛି ଓ ଏହାର ଉପକାରିତା ସାଧାରଣ ଲୋକ ନିକଟରେ ପହଞ୍ଚିବାର ଆବଶ୍ୟକତା ମଧ୍ୟ ଯଥେଷ୍ଟ ରହିଛି। ସମ୍ପ୍ରତି ରାଜ୍ୟ ଔଷଧୀୟ ବୃକ୍ଷ ପରିଷଦ ଓ ରାଜ୍ୟ ଜଙ୍ଗଲ ପରିବେଶ ବିଭାଗ ଆୟୋଜନ କରୁଥିବା ହର୍ବଲ୍ ମେଳା ଲୋକପ୍ରିୟତା ବୃଦ୍ଧି ପାଇବ ଏବଂ ସୁଖଦ ସନ୍ଦେଶ ଓ ସରକାରଙ୍କ ଫଳପ୍ରସୂ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମ 5 ଦିନ ଧରି ଆୟୋଜନ ହେଉଥିବା ବେଳେ ଏଥିରେ 50ଟି ଷ୍ଟଲ ଖୋଲାଯାଇଥିବା କହିଛନ୍ତି ସାଗର ରଞ୍ଜନ ତ୍ରିପାଠୀ।
ଆଜି ରିଜନାଲ କଳିଙ୍ଗା ହର୍ବଲ ମେଳା 2021 ବ୍ରହ୍ମପୁରରେ ଆରମ୍ଭ ହୋଇଯାଇଛି। ବ୍ରହ୍ମପୁର ବନ ବିଭାଗ ତରଫରୁ ଏହାର ଆୟୋଜନ କରାଯାଇଛି। ତ ଏ ସବୁ ବର୍ଷ ମାନେ ସବୁ ବର୍ଷରେ ଆୟୋଜନ ହେଉଛି। ଏ ବର୍ଷକୁ ଟିକେ କରୋନା ଗାଇଡ଼ଲାଇନ୍ ପାଳନ କରିକି ସେ ଆୟୋଜନ ହେଇଛି, କିନ୍ତୁ ବହୁତ ବଢ଼ିଆ ଆୟୋଜନ ହେଇଯାଇଛି। ଷ୍ଟଲ୍ ବି ବହୁତ ରେସ୍ପନ୍ସ ଭଲ ମିଳିଛି ଏଇଠି। ଆଉ ନିଶ୍ଚୟ ଏହା ଦ୍ୱାରା ଯେଉଁ ଆମର ବନ ବିଭାଗ ତରଫରୁ ଯେତିକି ପ୍ରଡ଼କ୍ଟ ଅଛି, ଫରେଷ୍ଟ ପ୍ରଡ୍ୟୁସ୍ ଅଛି, ତାକୁ ଏକ ବଢ଼ାବା ଦେବା ପାଇଁ, ତାକୁ ପ୍ରମୋଟ୍ କରିବା ପାଇଁ ଏ ମେଳାର ଯୋଗଦାନ ରହିବ।
ଚନ୍ଦ୍ରଶେଖର ସାହୁ, ଆମର Chief Executive State Medicine Plant ବୋର୍ଡର ମୁଖ୍ୟ କାର୍ଯ୍ୟନିର୍ବାହୀ ପ୍ରେମ କୁମାର ଝା ସାର୍, ଆମର ମେଳାର ବ୍ରହ୍ମପୁର ମୋର ଅଗ୍ରଜ ପ୍ରତୁଲ ବିକ୍ରମ କୁମାର ପଣ୍ଡା ମହୋଦୟ, ଆମର ବ୍ରହ୍ମପୁର ମ୍ୟୁନିସିପାଲିଟି ବଳିରାମ ବନ୍ଦାର sir, DRDA director, project director Shri sub collector, ଉପଜିଲ୍ଲାପାଳ କୀର୍ତ୍ତି ଭାସନ, ସମସ୍ତଙ୍କୁ ବର୍ତ୍ତମାନ ପୁଷ୍ପତୋଡ଼ା ଦେଇ ସେମାନଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ କରୁଛି ତଥା ବ୍ରହ୍ମପୁର ବନଖଣ୍ଡ ଅଧିକାରୀଙ୍କୁ ଅନୁରୋଧ କରୁଛି ସେ ବର୍ତ୍ତମାନ ଏହି ହର୍ବଲ ମେଳା ସମ୍ପର୍କରେ କହିବା ସହିତ ସମସ୍ତଙ୍କୁ ସ୍ୱାଗତ କରିବେ।
ଆଜି ଏକ ବହୁତ ପବିତ୍ର ଦିନ ଆମ ପାଇଁ ଯେ କଳିଙ୍ଗ ହର୍ବାଲ ମେଳା, ଯେଉଁଟାକି ଆମେ ବ୍ରହ୍ମପୁରରେ ଏ ବର୍ଷ କଳ୍ପନା କରିନଥିଲୁ, କିନ୍ତୁ।
ଆମ ଗହଣରେ ଆମ ସମସ୍ତଙ୍କ ପ୍ରିୟ ତଥା ଆମ ସହରର ଗର୍ବ ଗୌରବ ଭାରତ ସରକାରଙ୍କ ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନ ଆମର ପ୍ରିୟ ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ମହୋଦୟ ଉପସ୍ଥିତ ଅଛନ୍ତି। ଆମ ଗହଣରେ ଉପସ୍ଥିତ ଅଛନ୍ତି।
ରହିବ ଯେହେତୁ ବ୍ରହ୍ମପୁରରେ ବହୁତ ବହୁତ ବର୍ଷ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତବର୍ଷରେ ଆୟୁର୍ବେଦର ଯେଉଁ ଉପଚାର, ଏଇଟା ବହୁତ ପୁରୁଣା, ପ୍ରାୟ 2000 ବର୍ଷ ପୁରୁଣା। କିନ୍ତୁ ବର୍ତ୍ତମାନ କେତେକ ବିଶେଷ କାରଣ ଯୋଗୁଁ ଆମମାନେ ସମସ୍ତେ ଆୟୁର୍ବେଦିକ ପ୍ରତି ବିମୁଖ ହେଇଯାଇଛେ। ତା ପଛରେ ରହିଛି ପ୍ରଥମ କାରଣ ରହିଛି ଯେ ଆମେ ଠିକ୍ ଭାବରେ ବିଭିନ୍ନ ପ୍ରକାରର ଆୟୁର୍ବେଦ ଔଷଧ ପାଇପାରୁନେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ଆୟୁର୍ବେଦାଚାର୍ଯ୍ୟମାନେ ଅଛନ୍ତି, ଯେମିତିକି ବ୍ରହ୍ମପୁରରେ ମଧ୍ୟ ଆପଣମାନଙ୍କର ବହୁତ ଆୟୁର୍ବେଦାଚାର୍ଯ୍ୟ ଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ସେମିତି ଓଡ଼ିଶାର କୋଣ ଅନୁକୋଣରେ ଆୟୁର୍ବେଦାଚାର୍ଯ୍ୟମାନେ ଆୟୁର୍ବେଦିକ ଔଷଧ ବିତରଣ କରୁଛନ୍ତି, ରୋଗ ଭଲ କରୁଛନ୍ତି।
କଳା କେନ୍ଦ୍ର ସଭାଗୃହରେ ଶାନ୍ତି ଫାଉଣ୍ଡେସନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 2012 ମସିହାରୁ ନୂଆଦିଲ୍ଲୀରେ ରହି AIWC ସହ ଜଡ଼ିତ ରହି ସମାଜରେ ଅବହେଳିତ, ନିର୍ଯାତିତ, ନିଷ୍ପେଷିତ ଓ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ମହିଳାମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ସହ ସ୍ୱାବଲମ୍ବୀ ହେବା ପାଇଁ ପଦକ୍ଷେପ ନିଆଯାଇ ଆସିଛି। ନିଜ ମାତା ଶାନ୍ତିଲତା ଦାସଙ୍କ ନାମରେ ବ୍ରହ୍ମପୁର, ଗଞ୍ଜାମ ତଥା ଓଡ଼ିଶାର ନିର୍ଯାତିତ ପୀଡ଼ିତା ମହିଳାମାନଙ୍କୁ ସଚେତନ କରିବା ସହ ସେମାନଙ୍କୁ ନିଜ ନିଜର ସମସ୍ୟା ପାଇଁ ସହଯୋଗ ଯୋଗାଇ ଦେବାକୁ ଲକ୍ଷ୍ୟ ରଖି ଶାନ୍ତି ଫାଉଣ୍ଡେସନ ନାମକ ସଂସ୍ଥାର ଶୁଭାରମ୍ଭ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି। ଚଳିତ ମାସ 5 ତାରିଖରେ ବିଶ୍ୱ ମହିଳା ଦିବସକୁ ଦୃଷ୍ଟିରେ ରଖି ମାଙ୍କ 80ତମ ଜନ୍ମ ଦିବସରେ ସଂସ୍ଥାର ଉଦ୍ଘାଟନ ସମାରୋହ ଗଞ୍ଜାମ କଳା ପରିଷଦ ଅନୁଷ୍ଠିତ ହେବ ବୋଲି କହିଛନ୍ତି ଶାନ୍ତି ଫାଉଣ୍ଡେସନର ପ୍ରତିଷ୍ଠାତା ସଭାନେତ୍ରୀ ସ୍ୱପ୍ନା ଆଚାର୍ଯ୍ୟ।
10ଟା ଫ୍ୟାମିଲିକି ଆମେ ଚେଞ୍ଜ କରିପାରିବା, କାହିଁକି ହବନି ସାର୍? ନିଶ୍ଚିତ ଭାବେ ହବ।
Change doesn't come overnight.
Overnight ଧୀରେ ଆସିବ।
ଧୀରେ ଧୀରେ ଆସିବ।
ଯେବେ ଆମେ ଘରୁ ବାହାରିକି ହେଲା ପରେ ବି ସେମାନେ କହୁଛନ୍ତି ଯେ ଫାଉଣ୍ଡେସନର ଅର୍ଥ କ'ଣ? ଏଇ ଜିନିଷଟା ବି ମତେ ବୁଝିବାକୁ ପଡ଼ିବ। ଫାଉଣ୍ଡେସନ ମାନେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ, ଯୋଉ ଜିନିଷଟା ଆମେ ଗଭର୍ଣ୍ଣମେଣ୍ଟର ପଲିସି ସବୁ ଜିନିଷକୁ।
ଭିଜିଲାନ୍ସ ଜାଲରେ ରାୟଗଡ଼ା ଜିଲ୍ଲା ବ୍ଲକ ଜେଇ ନାଗେଶ୍ୱର ସେନାପତି। ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଯନ୍ତ୍ରୀ ନାଗେଶ୍ୱର ସେନାପତିଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ରାୟଗଡ଼ା ବ୍ଲକ, ଗଜପତି ଜିଲ୍ଲା ଏବଂ ତାଙ୍କ ପରିବାର ସଦସ୍ୟଙ୍କ ସମ୍ପତ୍ତି ସମ୍ବନ୍ଧୀୟ 6ଟି ସ୍ଥାନରେ ଏକା ସାଙ୍ଗରେ ଚଢ଼ାଉ କରିଛି ଭିଜିଲାନ୍ସ। ଗଞ୍ଜାମ ଶେରଗଡ଼ ବ୍ଲକରେ ଥିବା ପୈତୃକ ଘର, ରାୟଗଡ଼ା ବ୍ଲକରେ ଅଫିସ ଚାମ୍ବର ଏବଂ ରାୟଗଡ଼ା ବ୍ଲକରେ ଆବାସିକ ସରକାରୀ କ୍ୱାର୍ଟର ସମେତ ପାରଳାଖେମୁଣ୍ଡି ଜଗନ୍ନାଥ ବିହାରରେ ଅବସ୍ଥିତ ଆବାସିକ ଘର, ବ୍ରହ୍ମପୁରରେ ତାଙ୍କ ସମ୍ପର୍କୀୟ ହିଲପାଟଣାସ୍ଥିତ ଏକ ଆପାର୍ଟମେଣ୍ଟ ରହୁଥିବା ରାମଚନ୍ଦ୍ର ପାତ୍ରଙ୍କ ଘରେ ଚଢ଼ାଉ କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 70 ଲକ୍ଷ ଟଙ୍କା ନଗଦ ଥିବା ଜଣାପଡ଼ିଥିବା ବେଳେ ଆକଳନ ଶେଷ ପରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ଶାନ୍ତନୁ ପାଢ଼ୀ। ଟୀକାକରଣ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଆରମ୍ଭ ହୋଇଛି। 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କ କରୋନା ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ଡର ଭୟ ଥାଇ ସମସ୍ତେ ଡେରିରେ ଆସି ଜଣଙ୍କ ପରେ ଜଣେ ଟୀକା ନେଉଥିବାର ଦେଖିବାକୁ ମିଳିଥିଲା। ସମସ୍ତଙ୍କ ମୁହଁରେ ଖୁସି ଥିଲେ ବି ଭିତରେ ଭିତରେ ଡରକୁ ପାଖ ଲୋକକୁ ଜଣାଇବା ଦେଖିବାକୁ ମିଳୁଥିଲା। ତେବେ ଯାହା ହେଉନା କାହିଁକି, ଆସନ୍ତୁ ଶୁଣିବା ସେମାନେ କ'ଣ କହିଛନ୍ତି ଏ ସମ୍ପର୍କରେ।
ହଁ, ମୋ ନାଁ ଆଶାମଣି ରଥ। ମୁଁ ଭଞ୍ଜନଗର ଖଲାସି ସାହିରେ ରହେ। ଆଉ ବର୍ତ୍ତମାନ କରୋନା ଟୀକା ବାହାରିବାର ଶୁଣି ବହୁତ ଖୁସି ଲାଗିଲା। ମେଡ଼ିକାଲ ଆସି ସରକାରୀ ହସ୍ପିଟାଲରେ କରୋନା ଟୀକା ଦେଲି। ଆଉ ଯେଉଁ ଜିନିଷକୁ ଆମେ ଚାହିଁ ରହିଥିଲୁ, ସେଇଟା ଶୀଘ୍ର ମିଳିଲା, ଦେଇପାରିଲି।
ଟୀକା ଆଜି ମୁଁ ନେଲି, ବହୁତ ଭଲ ଲାଗିଲା ମୋତେ। ମୁଁ ବସିଛି ବର୍ତ୍ତମାନ, କିଛି ଟେନସନ୍ ନାହିଁ ମୋର। ତେଣୁ ମୁଁ ଆଶା କରୁଛି ସମସ୍ତେ ବୟସ୍କ ଲୋକ ବା ସମସ୍ତ ନାଗରିକ ଦେଶର ଏଇଟା ନିଅନ୍ତୁ ଏବଂ ଉପକୃତ ହୁଅନ୍ତୁ। ସରକାରଙ୍କ ଏହି ଯୋଜନାକୁ ସଫଳ କରନ୍ତୁ ବୋଲି ମୋର ନିବେଦନ।
ଆପଣ
ଏ ଟୀକାରେ କୌଣସି ଅସୁବିଧା ନାହିଁ। ଆଉ ଲୋକମାନେ ଯାହା ସବୁ ଭୟଭୀତ କରାଉଛନ୍ତି, ସେଟା ସବୁ ଭ୍ରାନ୍ତ ଧାରଣା। ତେଣୁ କିଛି ନାହିଁ, ସମସ୍ତେ ଆସିକିରି ଏଇଟା ନିଅନ୍ତୁ। ଏଇଟା ହେଉଛି ସରକାରଙ୍କର ଗୋଟେ ଭଲ ପଦକ୍ଷେପ। ତେଣୁ ଆଉ କୌଣସି ଅସୁବିଧା ନାହିଁ। ଆମେ ଆସିକିରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବର୍ତ୍ତମାନ ନେଇକିରି ଅଧା ଘଣ୍ଟା ବସିଲା ପରେ ଯାଉଛୁ। କିଛି ଅସୁବିଧା ହେଇନି କି କୌଣସି ପେନ୍ ନାହିଁ। ଇଞ୍ଜେକ୍ସନ୍ ଦେବାର ମଧ୍ୟ ଯିଏ ଲୋକ ଦେଉଛନ୍ତି, ସିଏ ମଧ୍ୟ କିଛି ଜଣାପଡ଼ୁନି, ଇଞ୍ଜେକ୍ସନ୍ ଦେଲା ଭଳିଆ ଜଣାପଡ଼ୁନି। ବଡ଼ ଖୁସି ଖୁସି ଅଛି।
ଆପଣ ଆପଣଙ୍କ ସାଥୀ ଭାଇ ବନ୍ଧୁଙ୍କୁ କ'ଣ ଜଣେଇବେ, କ'ଣ ଖବର କହିବେ?
ଏଇଟା କୌଣସି ଅସୁବିଧା ନାହିଁ, ଯାଆନ୍ତୁ। ଯେତେ ସିନିୟର ସିଟିଜେନ୍ ସବୁ ଶୀଘ୍ର ଦେଇକିରି ଆସନ୍ତୁ।
ହଁ, ବହୁତ ଖୁସି। କିଛି ଜଣାପଡ଼ୁନି, ଆରାମରେ ଏକଦମ ହେଇଯାଉଛି।
ଏ ବିଷୟ ନେଇ କିଛି କହିବେ, କିଛି ପ୍ରତିକ୍ରିୟା ଦେବେ?
ନାଇଁ, ମାନେ ଲୋକମାନଙ୍କର ଯେଉଁ ଭ୍ରାନ୍ତ ଗୋଟେ ଧାରଣା ଅଛି, ସେଇଟା ସେମିତି କିଛି ଆବଶ୍ୟକ ନାହିଁ ସେ ଜିନିଷ ଗୁଡ଼ାକ। ଆଉ ସବୁ ଯାକ କିଛି ପେନ୍ ବି ଟିକେ ବି ହେଉନି। ଆଉ ଅଧଘଣ୍ଟା ବସିଲା ପରେ ଆମେ ଯିଏ ଯାହା ଘରକୁ ସବୁ ଯାଇପାରିବା, ଆଉ କାହାକୁ କିଛି ଅସୁବିଧା ନାହିଁ।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ମହିଳାଙ୍କ ମୃତ୍ୟୁକୁ ନେଇ ଗୁରୁଦେବ ହସ୍ପିଟାଲରେ ସାଂଘାତିକ ଅଭିଯୋଗ। ବିଭିନ୍ନ ଦାବି ନେଇ ଗଞ୍ଜାମ ଜିଲ୍ଲା ଭାରତୀୟ ମଜଦୂର କଂଗ୍ରେସ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ।
ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଅମ୍ଳନନାୟକଙ୍କ ସଭାପତିତ୍ୱରେ ଆଜି ସିଟି ହାଇ ସ୍କୁଲ ପଡ଼ିଆଠାରେ ବ୍ରହ୍ମପୁର ହର୍ବଲ୍ ମେଳା ଅନୁଷ୍ଠିତ। ଅନ୍ୱେଷା କଳା କେନ୍ଦ୍ର ସଭାଗୃହରେ ଶାନ୍ତି ଫାଉଣ୍ଡେସନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ଏବଂ ଭିଜିଲାନ୍ସ ଜାଲରେ ରାୟଗଡା ଜିଲ୍ଲା ବ୍ଲକ ଜେଇ ନଗେଶ୍ୱର ସେନାପତି। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।